ଲାଗିବ ଚୌକା ଛକା, ଜମିବ ଫଟାଫଟ କ୍ରିକେଟ। ବାରବାଟୀରେ ମଜା ବଢ଼ାଇବ ନାଲି ମାଟିର ପିଚ୍। ହାଇ ସ୍କୋରିଂ ମ୍ୟାଚ୍ ହୋଇପାରେ ଡିସେମ୍ବର 9ର ଭାରତ ଦକ୍ଷିଣ ଆଫ୍ରିକା ଟି20 ଟକ୍କର। କାରଣ ବାରବାଟୀରେ ପ୍ରଥମ ଥର ପାଇଁ ରେଡ୍ ସଏଲ୍ ବା ନାଲି ମାଟି ପିଚ୍ରେ ଖେଳାଯିବ ଏହି ଅନ୍ତର୍ଜାତୀୟ ମ୍ୟାଚ୍। ଗତବର୍ଷ ମୁମ୍ବାଇରୁ ନାଲି ମାଟି ଆଣି କଟକ ବାରବାଟୀ ଷ୍ଟାଡିୟମର 4 ନମ୍ବର ପିଚ୍ ତିଆରି କରାଯାଇଛି। 9 ତାରିଖର ମ୍ୟାଚ୍ ପାଇଁ ଗତ ମାସେ ଧରି ଏହାକୁ ତୟାର କରାଯାଇଥିଲା। ଆଉ ଆଜି ଉଭୟ ବିସିସିଆଇ ଏବଂ ଓସିଏର କ୍ୟୁରେଟର ପିଚ୍ ଯାଞ୍ଚ କରିବା ପରେ ସେଠାରେ ହିଁ ଖେଳ ହେବ ବୋଲି ନିଷ୍ପତ୍ତି ହୋଇଛି। ତେବେ କାହିଁକି ବଛାଗଲା ରେଡ୍ ସଏଲ୍ ପିଚ୍? କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇଛନ୍ତି ଓସିଏ କ୍ୟୁରେଟର ଅଞ୍ଜନ ଖୁଣ୍ଟିଆ। କହିଛନ୍ତି, ରାତିରେ ମ୍ୟାଚ୍ ହେବ, ଶୀତଦିନେ କାକର ପଡ଼ିବ, ତେବେ ଟାଣ ନାଲି ମାଟି ଉପରେ ପଡ଼ିବନି କାକରର ବିଶେଷ ପ୍ରଭାବ।
ରେଡ୍ ସଏଲ୍ ୱିକେଟ୍ରେ କନସିଷ୍ଟେନ୍ସି ପୁରା ମେଣ୍ଟେନ୍ ହେବ, ଆରମ୍ଭରୁ ଶେଷ ଯାଏ ସମାନ ରହିବ। ଆଗ ବ୍ୟାଟିଂ ବାଲାଙ୍କୁ ଯେମିତି ସୁହାଇବ, ପଛ ବ୍ୟାଟିଂ ବାଲାଙ୍କୁ ସେମିତି ସୁହାଇବ। ଡ୍ୟୁ ଫ୍ୟାକ୍ଟର ଯେହେତୁ ଅଛି, କିଛି ସେମିତି ଇଫେକ୍ଟ ପଡ଼ିବ ନାହିଁ ରେଡ୍ ସଏଲ୍ରେ। ସବୁଆଡ଼କୁ ବିଚାର କରିକି ରେଡ୍ ସଏଲ୍ଟାକୁ ସ୍ଥିର କରାଯାଇଛି।
ମ୍ୟାଚ୍ ଉପରେ କିଭଳି ପ୍ରଭାବ ପକାଇବ ରେଡ୍ ସଏଲ୍ ପିଚ୍? କ୍ରିକେଟ ବିଶେଷଜ୍ଞଙ୍କ ମତରେ ରେଡ୍ ସଏଲ୍ ହାର୍ଡ ପିଚ୍ ହେଇଥିବାରୁ ବଲ୍ ଅଧିକ ବାଉନ୍ସ ହୁଏ, ବଲ୍ର ପେସ୍ ଭଲ ରହେ, ସ୍କୋର ଅଧିକ ହେବାର ସମ୍ଭାବନା ଥାଏ। ବଡ଼ ସ୍କୋର କରିବା ପାଇଁ ଏହା ଉଭୟ ଟିମ୍କୁ ଫାଇଦା ଦେବ। ବାରବାଟୀ ମ୍ୟାଚ୍ରେ 180ରୁ 200 ଭିତରେ ସ୍କୋର ରହିପାରେ ବୋଲି ସେ ଆକଳନ କରିଛନ୍ତି।
ଆମେ ଲୋକ ଚାହୁଁ କି ଟି20ରେ ନମ୍ବର ଅଫ୍ ସ୍କୋର ଯେତେ ହେବ, ସେଇଟା ଆଡ଼ଭାଣ୍ଟେଜ୍ ହେବ। ବ୍ଲାକ୍ ସଏଲ୍ ହେଲେ ଟିକେ କ୍ଲେ କଣ୍ଟେଣ୍ଟସଟା ଅଧିକା ଥାଏ, ତେଣୁ ତା ଦେହରେ ପାଣି ଅଂଶ ଟିକେ ଥାଏ, ତ ୱିକେଟ୍ର ଯେଉଁ ବାଉନ୍ସ ହେବା କଥା ସେ ନର୍ମାଲି ଟିକେ କମ୍ ଥାଏ। ସେଥିପାଇଁ ରେଡ୍ ସଏଲ୍ଟା ପ୍ରିପାରେସନ୍ ଏଇଟା ହେଇଛି, ଯେଉଁଟାକି ବହୁତ ଆଡ଼ଭାଣ୍ଟେଜ୍ ହେବ ଉଭୟ ଟିମ୍କୁ। ମୋତେ ଲାଗୁଛି ଏଇଟା ହାଇ ସ୍କୋରିଂ ରନ୍ ହେବ, ସମଥିଙ୍ଗ ଆରାଉଣ୍ଡ 180 ଟୁ 200 ହେବାର ବହୁତ ସମ୍ଭାବନା ରହିବ।
ବାରବାଟୀରେ ଆଗରୁ ଥିଲା ବ୍ଲାକ୍ ସଏଲ୍ ପିଚ୍, ତେବେ ଏଥର ରେଡ୍ ସଏଲ୍ କେଉଁ କମାଲ ଦେଖାଉଛି ତାହା ଉପରେ ନଜର। କଟକରୁ କାଳିଚରଣ ରଞ୍ଜିତ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।